ତ ଇଏ ହେଉଛି ମୋର ଷ୍ଟିମର୍, ବହୁତ ବଢ଼ିଆ ଉପକାରୀ ଜିନିଷଟା। ମୁଁ ଏବେ ଷ୍ଟିମ୍ ନେଇ ସାରିଲିଣି। ଆସନ୍ତୁ ଏବେ କଥା ହେବା ଟିକେ ଆପଣମାନଙ୍କ ସହିତ। ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ? ବହୁତ ଭଲରେ ଥିବେ। ଜଗନ୍ନାଥ ଭଗବାନଙ୍କର କୃପା ଏମିତି ଆମ ସମସ୍ତଙ୍କ ଉପରେ ସବୁବେଳେ ଥାଉ। ତ ଦେଖନ୍ତୁ, ମୋ ଫେସ୍ଟା ଏବେ କେମିତି ରେଡ୍ ହେଇଯାଇଛି ପୁରା। କାହିଁକି କହିଲେ, ମୁଁ ଏବେ ଷ୍ଟିମ୍ ଜଷ୍ଟ ନେଇଛି ଆଉ ତା ସହିତ ଗୋଟେ ଆୟୁର୍ବେଦିକ ଅଏଲ୍ ମୁଁ ମସାଜ କରେ। ମୋର ପୁରା ନୋଜ୍ ଆଉ ଦି କାନ ସାଇଡ଼୍ରେ, ଆଇବ୍ରୋ, ପୁରା ଆଇଜ୍ରେ ଏବଂ ଓଭରାଲ୍ ପୁରା ଫେସ୍ରେ ମସାଜ କରେ, ଯେଉଁଟାକି ସାଇନସ୍ ପାଇଁ ଗୋଟେ ବହୁତ ଭଲ ଜିନିଷ। ଏବେ ସାଇନସ୍ ତ ମୋର କମିଯାଇଛି, ତଥାପି ମୁଁ ଶୀତ ଦିନେ ଏଇ ପ୍ରୋସେସଟା ଜାରି ରଖେ। ମୁଁ ନାସ୍ୟା କର୍ମ ଅଲରେଡ଼ି ସାଇନସ୍ ପାଇଁ କରିଦେଇଛି। ଗୋଟେ ଆୟୁର୍ବେଦିକ ଟ୍ରିଟମେଣ୍ଟ ମୁଁ ହେଉଛି, ଯେଉଁଟାକି ସାଇନସ୍ ପାଇଁ ବହୁତ ଗୋଟେ ବେନିଫିସିଆଲ, କ୍ଲିଅର ହିଁ କରିଦିଏ ସାଇନସ୍କୁ। ମୋର 12 ବର୍ଷ ତଳେ ହେଇଥିଲା, ଏବେ ଆସିଲା, ପୁଣି ମୁଁ ସେଇ ଟ୍ରିଟମେଣ୍ଟକୁ କରିଦେଇଛି। ତ ଦେଖନ୍ତୁ, ଏଠି ଷ୍ଟିମ୍ ନେଇଗଲି, ଅଏଲ୍ ମସାଜ କଲି, ସବୁ କିଛି ଆପଣଙ୍କୁ ସେୟାର କରୁଛି। ଗୋଟିଏ ବ୍ଲଗ୍ରେ ମୁଁ ଡିଟେଲ୍ ସେୟାର କରୁଛି, ସେଇ ବ୍ଲଗ୍ର ଲିଙ୍କଟି ମଧ୍ୟ ଆପଣମାନଙ୍କୁ ଦେଇଦେବି। ତ ଆପଣମାନେ ସେ ଲିଙ୍କ ବ୍ଲଗ୍କୁ ଦେଖିକି ଜାଣିପାରିବେ ଯେଉଁମାନଙ୍କର ସାଇନସ୍ ପ୍ରୋବ୍ଲେମ୍ ଅଛି, କେମିତି ଟ୍ରିଟମେଣ୍ଟ କରିବେ। ଏଠି ଚା ମୋର ବନିଯାଇଛି। ଚା, ଗରମା ଗରମ ଚାଏ ଶୀତ ଦିନରେ। ଆଉ ମର୍ଣ୍ଣିଂର ରୁଟିନ୍ ସାରିଲା ପରେ ଏବେ ଗରମା ଗରମ ଚାଏ ଟିକେ ବସି ବାଲକୋନିରେ ଏନ୍ଜୟ କରିବା। ଦେଖନ୍ତୁ, ଏଇ ଅଏଲ୍ଟା ମୁଁ ଯେଉଁଟା ଆପଣମାନଙ୍କୁ ସେୟାର କରିଛି, ଇଏ ହେଉଛି କେଶରୀବାଲା ଅଏଲ୍। କୌଣସି ଆୟୁର୍ବେଦିକ ଡକ୍ଟର, ମେଡ଼ିସିନ ଷ୍ଟୋର ପାଖରୁ ଡକ୍ଟରଙ୍କ ପରାମର୍ଶ ନେଇ ଆପଣମାନେ ଏଇଟା ୟୁଜ୍ କରନ୍ତୁ। ବହୁତ ସାଇନସ୍ ପ୍ଲସ୍ ମୁଣ୍ଡବିନ୍ଧା ପ୍ଲସ୍ ଆଇବ୍ରୋ ପେନ୍, ଥଣ୍ଡା, ଏସବୁ ଜିନିଷ ପାଇଁ ଗଳାରେ ମଧ୍ୟ ଆକୁ ମସାଜ କରିପାରିବେ। ବହୁତ ହେଲ୍ପଫୁଲ୍ ଏଇଟା ହୁଏ। ଏନ୍ଜୟ କରନ୍ତୁ। ଆଜିର ବ୍ଲଗ୍ଟା ବହୁତ ବଢ଼ିଆ ଲାଗିବ, ନିଶ୍ଚୟ ଆପଣମାନଙ୍କର ଭଲ ଲାଗିବ, ଏନ୍ଜୟ କରିବେ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ମୁଁ ଏବେ ସେୟାର କରୁଛି ଆପଣମାନଙ୍କୁ କେମିତି ଅଛି ବାଙ୍ଗାଲୋରର ୱେଦର ଆଜି। ଆଉ ଟାଇମ୍ ବର୍ତ୍ତମାନ ସକାଳ ଏବେ 6:30। ଚାଲନ୍ତୁ ଦେଖିବା ୱେଦର ଆଉ ଏନ୍ଜୟ କରନ୍ତୁ। ପୁଣି ମୁଁ ମିଶୁଛି ଆପଣଙ୍କ ସହିତ। ବାସ୍, ଚା ପିଇ ସାରିଲା ପରେ ଆରମ୍ଭ କରିଦେଲି ମୋର ବହି ପଢ଼ା। ମୁଁ ଟିକେ ସମୟ ମର୍ଣ୍ଣିଂରେ ଯେମିତି ହେଲେ ମୁଁ ଅଳ୍ପ ସମୟ ପାଇଁ ବହି ପଢ଼େ, ଶୋଇବା ଆଗରୁ ମଧ୍ୟ ପଢ଼େ ଆଉ ମଝିରେ ମୋତେ ଯେତେବେଳେ ସମୟ ମିଳେ ମୁଁ ପଢ଼େ। ତ ଦେଖନ୍ତୁ, ଏଇ ବହିଟା ମୁଁ ଇସ୍କନ ଟେମ୍ପଲ୍ ଯାଇଥିଲି, ସେଇଠୁ ନେଇ ଆସିଥିଲି। ପୁନରାଗମନ, ପୁନର୍ଜନ୍ମର ବିଜ୍ଞାନ ଉପରେ ଲେଖିଛନ୍ତି। ମୁଁ ପଢ଼ି ସାରିଲା ପରେ ଆପଣମାନଙ୍କୁ ୟାର ରିଭ୍ୟୁ ମଧ୍ୟ ଦେବି। ଆଉ ଆପଣମାନେ ମଧ୍ୟ ଯେଉଁମାନଙ୍କର ବହି ପଢ଼ିବାର ଅଭ୍ୟାସ ନାହିଁ, ଯେଉଁ ବହି ଆପଣମାନଙ୍କୁ ପସନ୍ଦ ସେ ବହି ଆଣି ପଢ଼ନ୍ତୁ। ତା'ର ବେନିଫିଟ୍ସ ଗୁଡ଼ିକ ଧୀରେ ଧୀରେ ଆପଣ ଯେତେବେଳେ ପାଇବେ, ସେତେବେଳେ ଜାଣିପାରିବେ ଯେ ବହି ପଢ଼ା କେତେ ମହତ୍ତ୍ୱପୂର୍ଣ୍ଣ। ଟିଭି ଦେଖିବା, ସୋସିଆଲ ମିଡ଼ିଆରେ ବହୁତରୁ ଅଧିକା ସମୟ ବିତେଇବା ଅପେକ୍ଷା କିଛି ବହି ଆପଣ ଆପଣଙ୍କ ମନପସନ୍ଦର ପଢ଼ନ୍ତୁ। ତ ଏବେ ତାପରେ ମୋର ପୂଜା ଆଉ ଏଭ୍ରିଥିଙ୍ଗ ଆଉ ଅନ୍ୟାନ୍ୟ ରୁଟିନ୍ ସବୁ ସାରିଦେଲା ପରେ ଆସିଯାଇଛି ବ୍ରେକଫାଷ୍ଟ ପ୍ଲସ୍ ଲଞ୍ଚ। ଆଜି ଦୁଇଟାକୁ ସାଥିରେ ବନିବ। ତ ବ୍ରେକଫାଷ୍ଟ ପାଇଁ ଆଳୁ ମଟରର ସବଜି ଯେମିତି ଦେଖୁଛନ୍ତି, ତାକୁ କାଟିଦେବା, ସବୁ ସବଜି ଗୁଡ଼ିକ କାଟିଦେବା, ତାପରେ ବନେଇବା ଷ୍ଟାର୍ଟ କରିଦେବା।
ଆପଣମାନଙ୍କ ସହିତ କଥା ହେବା ପାଇଁ ମୋତେ ଏଇଟା ବେଷ୍ଟ ସମୟ ଲାଗେ। ଆପଣମାନଙ୍କ ସହିତ କଥା ହେଇ ହେଇ ମୋର କେତେବେଳେ ଯେ ଲଞ୍ଚ ପ୍ରିପେୟାର ହେଇଯାଏ, ବ୍ରେକଫାଷ୍ଟ ପ୍ରିପେୟାର ହେଇଯାଏ, ଡିନର୍ ମଧ୍ୟ ହେଇଯାଏ। ଯେତେବେଳେ କରେ ମୁଁ, ସେତେବେଳେ ବି ମୁଁ ଆପଣମାନଙ୍କ ସହିତ କଥା ହୁଏ, ମୋତେ ଜଣାପଡ଼େନି। ତ ଆଜି ମୁଁ ସେୟାର କରୁଛି ଆପଣମାନଙ୍କୁ ଗୋଟେ ବେଷ୍ଟ ଜିନିଷ ଲାଇଫ୍ର। ଦେଖ ଶୁଣନ୍ତୁ, ମାନେ ଜୀବନରେ ଯାହାର ଲର୍ଣ୍ଣିଂ କରିବାର ଇଚ୍ଛା, ମାନେ କିଛି ଶିଖିବାର ଇଚ୍ଛା ଯେତେବେଳେ ସରିଯାଏ, ସେତେବେଳେ ତା ଜୀବନଟି ସେଇଠି କ'ଣ ହେଇଯାଏ ନା ଆଗକୁ ବଢ଼ିପାରେନି ଲାଇଫ୍। ସେଇଠି ଆମେ ସେତିକି ଶିଖି ଲାଇଫ୍ ତ ଏନ୍ଜୟ କରନ୍ତି ଅବଭିୟସଲି, କିନ୍ତୁ ଆମେ ଆଗକୁ ବଢ଼ିବା ପାଇଁ କିଛି ଶିଖିବା ନିହାତି ଦରକାର। କୌଣସି ବୟସ ନାହିଁ ଯେଉଁ ବୟସରେ ଆମର ଶିଖିବା ପ୍ରଣାଳୀ ଆମେ ଷ୍ଟପ୍ କରିଦେବା। କୌଣସି ବି ବୟସରେ ଆମେମାନେ ପହଞ୍ଚି ଗଲେ ବି, ଇଭିନ୍ ଆଫ୍ଟର 70 ବି ଆମେ ଯଦି ଶିଖିବା ପ୍ରଣାଳୀ ବଜାଇ ରଖିବା, ତ ଆମର ସମୟ ଗୁଡ଼ିକ ଏତେ ସୁନ୍ଦର ବିତିବ। ତ ସେଥିପାଇଁ ସବୁ ସମୟରେ, ସବୁ ବୟସରେ କିଛି ନା କିଛି ଶିଖିବା ପ୍ରୟାସ ଜାରି ରଖନ୍ତୁ। ଆଉ ଯେଉଁ କୁହନ୍ତି ନା, ଆଖି, ନାକ, କାନ ସବୁବେଳେ ଖୋଲା ଆମେ ରଖିବା, ଆୱାର ଯଦି ରହିବା ସମାଜରୁ, ଆମର ୟଙ୍ଗ ଜେନେରେସନ୍ ମାନଙ୍କ ପାଖରୁ, ପ୍ଲସ୍ ଆମର ଓଲ୍ଡ ଜେନେରେସନ୍ ମାନଙ୍କ ପାଖରୁ ଶିଖିବା। ତା ସହିତ କିଛି ହ୍ୟାବିଟ୍ ଆମେ କରିବା। ସର୍ବପ୍ରଥମ ହେଉଛି ପଢ଼ିବାର ହ୍ୟାବିଟ୍। ତାପରେ ଆମେ ଭଲ ଭଲ ଯେମିତିକି ଆମର ନ୍ୟାସନାଲ୍ ଜିଓଗ୍ରାଫି, ଏଇ ଟାଇପ୍ର ଚ୍ୟାନେଲ୍ ଗୁଡ଼ିକରୁ ଦେଖି କିଛି ଶିଖିବା। ସବୁବେଳେ ଅପଡ଼େଟ୍ ରହିବା, ନ୍ୟୁଜ୍ ଦେଖିବା, ମ୍ୟାଗଜିନ୍ ପଢ଼ିବା, ସ୍ପିରିଚୁଆଲ୍ ଲାଇନ୍ରେ ମଧ୍ୟ ଅପଡ଼େଟ୍ ରହିବା ଆଉ ସ୍ପିରିଚୁଆଲି କିଛି ପ୍ରାକ୍ଟିସ୍ କରିବା ସ୍ପିରିଚୁଆଲ୍ ଜିନିଷ। ଆଉ ତ ଆମକୁ ଶାନ୍ତି ମିଳେ ଲାଇଫ୍ରେ। ଆଉ ଶିଖିବାର ପ୍ରୋସେସଟା ଏଭଳି ସବୁବେଳେ ଆପଣ ଜାରି ରଖନ୍ତୁ। ମୁଁ ତ ମୋ ଲାଇଫ୍ରେ ଶିଖିବା ପ୍ରୋସେସ୍ କୌଣସି ବି ଏଜ୍ରେ ପହଞ୍ଚି ଗଲେ ବି ମୋତେ ସବୁ ଜିନିଷ ଯେଉଁଟା ମୁଁ ଭଲ ପାଏ, ଶିଖିବା ପାଇଁ ବହୁତ ଇଚ୍ଛା ହୁଏ। ମୋ ପିଲାମାନଙ୍କଠୁ ମଧ୍ୟ ମୁଁ ବହୁତ କିଛି କଥା ଶିଖେ। ଆପଣମାନଙ୍କୁ କ'ଣ ଲାଗୁଛି ମୋତେ କମେଣ୍ଟ କରି କହିବେ। ବ୍ଲଗ୍ ଗୁଡ଼ିକ କେମିତି ଲାଗୁଛି କମେଣ୍ଟ କରି କହିବେ। ଆପଣମାନଙ୍କ କଥା ହେବା ଭିତରେ ଦେଖନ୍ତୁ, ମୋର ରୋଷେଇ ଏବେ ମଟର ସବଜି ବନିଗଲା, ତା ସହିତ ଭେଣ୍ଡି ଟମାଟୋ ଖଟା ହେବ, ରାଇସ୍ ଦାଲ ମଧ୍ୟ ସେପଟେ ବସିଯାଇଛି ଆଉ ବନି ମଧ୍ୟ ଗଲାଣି ସେ। ଆଉ ଏମିତି କଥା ହଉ ହଉ ମୋର ସବୁ କାମ ମଧ୍ୟ ହେଇଗଲା ଆଉ ଆପଣଙ୍କୁ ମୁଁ ବହୁତ ଜିନିଷ, ମାନେ ମୋ ମନର କଥା ଖୋଲିକି ସେୟାର ମଧ୍ୟ କରିଦେଲି। ବ୍ଲଗ୍ ଗୁଡ଼ିକ ଆପଣଙ୍କୁ କେମିତି ଲାଗୁଛି, ଆପଣଙ୍କ କମେଣ୍ଟ ମୋତେ ପ୍ରୋତ୍ସାହନ କରେ ଏମିତି ନୂଆ ନୂଆ ବ୍ଲଗ୍ ଆଣିବା ପାଇଁ। ତ ଏନ୍ଜୟ କରନ୍ତୁ ବ୍ଲଗ୍ଟି, ମିଶୁଛି ଆପଣଙ୍କ ସହିତ।
ରେଡ଼ି କରିଦେଇଛି। ବାକି ତାପରେ ଆମେ ଏବେ ଖାଇବା। ଖାଇସାରିବା
ଆଉ ଏବେ ଚାଲିଛି ଟମାଟୋ ଭେଣ୍ଡି ଖଟା ବନେଇବାର ପ୍ରିପାରେସନ୍। ଆଚ୍ଛା, ଆପଣମାନେ କୁହନ୍ତୁ ତ, ଜଣ ଲାଇଫ୍ରେ କ'ଣ ହୁଏ ନା, ପ୍ରଥମେ ଯେତେବେଳେ ପିଲା ଥାଆନ୍ତି ପଢ଼ିବା ଉପରେ ଗୁରୁତ୍ୱ ଦିଅନ୍ତି। ପଢ଼ି ସାରିଲା ପରେ କେମିତି ଚାକିରିଟିଏ ମିଳିବ, ୟା ବିଜନେସ୍ କି ଆର ବି କିଛି, ୟା ତ ସିଙ୍ଗର ବନିବେ, ୟା ତ ଆକ୍ଟର ବନିବେ, ୟା ସ୍ପୋର୍ଟସ ମ୍ୟାନ୍, କିଛି ବି ଜିନିଷ ଆମେ ହାସିଲ କରିବା ପାଇଁ ଚାହାନ୍ତି। ତାପରେ ଯେତେବେଳେ ଆମେ ପାଇଯାଆନ୍ତି, ତାପରେ କ'ଣ କରନ୍ତି? ଲାଇଫଟା ସେଇଠି ବାସ୍, ପଇସା କମେଇଲେ, ଖାଇଲେ, ପିଇଲେ, ପରିବାର ସହିତ ସେଟଲ୍ ହେଇ ଏନ୍ଜୟ କରନ୍ତି ସେଇଠି ଲାଇଫଟା।
କିନ୍ତୁ ସେଇ ସମୟରେ ବି ଯଦି ଶିଖିବା, ଯେଉଁମାନେ ବହୁତ ଜଣ ଅଛନ୍ତି ସେଇ ସମୟରେ ବି ବହୁତ କିଛି ଶିଖି ଆହୁରି ଆଗକୁ ବଢ଼ି ପାରୁଛନ୍ତି। ଯେଉଁ ସ୍ତରରେ ସେମାନେ ଅଛନ୍ତି ତାଠୁ ଉପର ସ୍ତରରେ ପହଞ୍ଚି ପାରୁଛନ୍ତି, ପହଞ୍ଚି ପାରନ୍ତି। ତ ଏଇଟାକୁ କୁହାଯାଏ ଲର୍ଣ୍ଣିଂ ପ୍ରୋସେସ୍, ଯେଉଁଟାକି ସବୁବେଳେ ଆମକୁ ଦରକାର। କେଉଁ ବି କ୍ଷେତ୍ରରେ ଆମେ କାମ କରନ୍ତୁ, ଆମେ ଗୋଟେ ହାଉସ୍ ୱାଇଫ୍ ହେଲେ ମଧ୍ୟ ସବୁବେଳେ ଆମକୁ ଶିଖିବାର ଦରକାର। ଗୋଟିଏ ରୋଷେଇ କରିବା ପାଇଁ ଗୋଟେ ଯେତେବେଳେ ଆମେ ବନାନ୍ତି, ଗୋଟେ ସବଜି ବନେଇବା ପାଇଁ ଯାଆନ୍ତି, ଆମେ ପନିର ବନେଇବା ପାଇଁ ଚାହାନ୍ତି, ତ 5 ବର୍ଷ ତଳେ ବନେଇବାର ପ୍ରୋସେସ୍ ଏବେ ବନେଇବାର ପ୍ରୋସେସ୍ରେ ଫରକ ହେଉଛି। କାହିଁକି ନା ସେ ସବୁ ଜିନିଷ ଅପଡ଼େଟ୍ ହୁଏ, ନୂଆ ନୂଆ ସବୁ ଆସେ। ଆମେ ତାକୁ ଶିଖିବା କେମିତି ଯଦି ଆମେ ଶିଖିବାର ଇଚ୍ଛା ନ ହେବା ତ? ତେଣୁ ଶିଖିବାର ଇଚ୍ଛା ସବୁବେଳେ ଏମିତି ଥାଉ। ଆଉ ଏଇଠି ଲଞ୍ଚ ପ୍ରିପେୟାର ହେଇଗଲା, ମୁଁ ବସିକି ଖାଇଦେଲି। ଖାଇଲା ପରେ ଟିକେ ରେଷ୍ଟ କରିକି ପୁଣି ମୁଁ ଆପଣମାନଙ୍କୁ ସନ୍ଧ୍ୟାବେଳେ ମିଶିବି। ତ ଏବେ ସନ୍ଧ୍ୟାର କାମ ସବୁ ସରିଗଲା, ବାସ୍ ବସିଛି। ଡିନର୍ ତ ପ୍ରିପେୟାର ହେଇଗଲାଣି ଆଉ ଠାକୁର ପୂଜା ଏସବୁ ହେଇଗଲାଣି। ଟିକେ ଗପସପ କରି ବାହାର ୱାକିଂ ବି କରିକି ଆସି ସାରିଲିଣି ଅଲରେଡ଼ି। ହଉ, ଚାଲନ୍ତୁ ଏବେ ଜାଣିବା ଶୋଇବା ପୂର୍ବରୁ ଆମେ କ'ଣ ଏମିତି କରିବା, ଯେଉଁଟାକି ନେକ୍ସଟ ଡେ ଆମେ ପୁରା ପ୍ଲାନିଂ ସହିତ ଭଲ କାମ କରିପାରିବା। ଶୋଇବା ପୂର୍ବରୁ ଆପଣ ଗୋଟେ ଲିଷ୍ଟ ବନେଇବେ, କାଲିର କ'ଣ କାମ ଅଛି, କାମକୁ ପ୍ରାୟୋରିଟି ଦେବେ, କେଉଁ କାମଟା ଆଗ କରିବି, କେଉଁ କାମଟା ପଛ କରିବି, ସେଇଟା ମଧ୍ୟ ଜାଣିବେ। ତା ସହିତ କିଛି ଭଲ ବହି ପଢ଼ିବାର ଅଭ୍ୟାସ କରିବେ। ଆଉ ମୋବାଇଲ ବିଲକୁଲ ବି ଶୋଇବାର ଘଣ୍ଟେ ପୂର୍ବରୁ ମୋବାଇଲ ଦେଖିବେ ନାହିଁ। ଆଉ ଏବେ ତ ସେସବୁ ଆଦତ ଗୁଡ଼ିକ ଟିକେ ଟିକେ ଫଲୋ କରିବେ ଯଦି, ଆପଣଙ୍କୁ ଧୀରେ ଧୀରେ ଅଭ୍ୟାସ ଏମିତି ହେଇଯିବ। ଆଉ ଟିକେ ଜଲ୍ଦି ଡିନର୍ କରିବେ। ତା ସହିତ କିଛି ମାନେ ତ ଏବେ ମୋର ଶୋଇବା ପୂର୍ବର ରୁଟିନ୍ ସବୁ ମୁଁ ସାରିଦେଲି। ଆଉ ଏବେ ଆସିଯାଇଛି ଆପଣମାନଙ୍କ ପାଇଁ ଅପଲୋଡ଼ କରିବି, ମୋର ଏଡ଼ିଟିଂ କରିବି, ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ପହଞ୍ଚିଯିବି। ବ୍ଲଗ୍ଟା କେମିତି ଲାଗୁଛି ମୋତେ ନିହାତି କମେଣ୍ଟ କରି କହିବେ, ବ୍ଲଗ୍ ଗୁଡ଼ିକ କେମିତି ଲାଗୁଛି। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। Stay healthy, stay happy. ପୁଣି ଗୋଟେ ନୂଆ ବ୍ଲଗ୍, ନୂଆ ଏନର୍ଜି, ନୂଆ କିଛି ନେଇ ଆପଣମାନଙ୍କ ପାଇଁ ଆସିବି। ତବ ତକ।